ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମଣରେ ରେକର୍ଡ। ଗୋଟିଏ ଦିନରେ 17 ଜୀବନ ନେଲା ମହାମାରୀ। 10,521 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସବୁଠୁ ଅଧିକ 1477। ଟିକାକରଣ କେନ୍ଦ୍ରରେ ଭିଡ଼ ରୋକିବା ପାଇଁ ସରକାରଙ୍କର ପଦକ୍ଷେପ। ପୂର୍ବ ସୂଚନା ନଥାଇ ଭ୍ୟାକ୍ସିନେସନ ସେଣ୍ଟର ନ ଆସିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ବିଏମ୍ସି କମିଶନର ମଧ୍ୟ ଦୋହରାଇଲେ ସମାନ କଥା। କରୋନା ମହାମାରୀର ଦ୍ୱିତୀୟ ଲହରକୁ ମାତ୍ ଦେବାକୁ ପଦକ୍ଷେପ। 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। ଛକ ଛକରେ ପୋଲିସର ଚେକିଂ, ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବେଙ୍ଗଲ ପରେ ରାଜ୍ୟକୁ ଆନ୍ଧ୍ର ଷ୍ଟ୍ରେନ୍ ଜ୍ୱର। ତେଲେଙ୍ଗାନା ଏବଂ ଆନ୍ଧ୍ର ସଂଲଗ୍ନ 6 ଜିଲ୍ଲା ସୀମା ସିଲ୍ କରି ପ୍ରଶାସନର କଡ଼ା ଯାଞ୍ଚ। କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତାଙ୍କ ସତର୍କବାଣୀ, ଦେଶରେ ନିଶ୍ଚୟ ଆସିବ କରୋନାର ତୃତୀୟ ଲହର। ମହାରାଷ୍ଟ୍ରରେ କୋଭିଡ ସ୍ଥିତି ଜଟିଳ। ଦିନକରେ ସର୍ବାଧିକ 920 ମୃତ, 57,000ରୁ ଅଧିକ ଆକ୍ରାନ୍ତ। ସେପଟେ କର୍ଣ୍ଣାଟକରେ ମଧ୍ୟ ଦୈନିକ ପଜିଟିଭ ସଂଖ୍ୟା ଟପିଲା 50,000। କୋଭିଡ ନିୟମର ଖୋଲା ଉଲ୍ଲଂଘନ। ଗୁଜରାଟ ଅହମ୍ମଦାବାଦରେ କଳସ ଶୋଭାଯାତ୍ରା, ସାମିଲ ହେଲେ ହଜାର ହଜାର ମହିଳା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମାମଲା ରୁଜୁ କଲା ପୋଲିସ। ବର୍ଷେ ଗଲାନି, ଭାଙ୍ଗିଗଲା 35 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍। ପାଣି ଅଭାବରୁ କୋରାପୁଟ ବୈପାରିଗୁଡ଼ାରେ ଏକର ଏକର ଜମିରେ ବାଦାମ ଏବଂ ବିରି ଫସଲ ନଷ୍ଟ, ଚାଷୀ ହତାଶ। ଏବଂ ରାଜ୍ୟରେ ଆହୁରି 4 ଦିନ ଯାଏଁ ହୋଇପାରେ କାଳବୈଶାଖୀ। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଗତକାଲି କିଛି ସ୍ଥାନରେ ବର୍ଷା ପରେ ଖସିଲା ପାରଦ।